ନନସେନ୍ସ, ଇଡିୟଟ, ରାସ୍କଲ, ଜଳେ ତଳେ ସୋରିଷ ତେଲ, ରିଫାଇନ ତେଲ।
ହେ, ଆବେ ହେଗୁଡ଼ା କଣ ହବ? ଆମେ କଣ ଗାଳି ଦଉଛୁ ନା କଣ? ଏମିତି କଣ ହଉଛି?
ଏଇଟା ମୋ ଭାଷା, ତୁ ଜାଣିପାରିବୁନି।
ଏଇଟା କେମିତିକା ଭାଷା ତ?
ଏଇ ଭାଷାରେ ମୁଁ ତତେ ମାରିଦେବି।
ହେ?
ଆହା, ବେଶ ବେଶ, କଣ ଲାଗିଲା ତମେ?
ବେଶ ହେ ହେଲା।
ଆହା, ଚମ୍ପକ ବରନାରେ ବରନାରେ, ଚମ୍ପକ ବରନାରେ, ଆହା କେଡ଼େ ଯାଉଛୁ ଚାଲି ଚମ୍ପକ ବରନାରେ।
ଏ।
ମୁଁ ଖୋଜି ପାରିବିନି, ଖୋଜି ଖୋଜି ଧକ ପେଲିଲାଣି। ସେ ବାଡ଼ିଖିଆ କୁଆ ଗଲା କେଜାଣି?
ସୁମି, ଏ ସୁମି,
କୋଉଠି ସାନ୍ତେ?
ସୁମି। ହଁ।
ଆପଣ
ହଁ।
ଏଇଠି ସାନ୍ତେ, ଆଗ ହେଇଯାଉଛି।
ହଁ, ଓଳି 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 ଓଳି। ଆଲୋ ମା ସୁମି।
ସାନ୍ତେ।
ଆରେ ତୁ କଣ ଗାଁରେ ଦେଖା ଯାଉନଥିଲୁ?
ନାଇଁ ମୋ ସାନ୍ତେ, ଘରେ ବସି ବସି ବହୁତ ବିରକ୍ତ ଲାଗୁଥିଲା ତ ସେଥିପାଇଁ।
ଓହୋ, ତେଣୁ କରି ଟିକେ ସିନେମା ଦେଖିବା ପାଇଁ ଗଲୁ ହେରି।
ସାନ୍ତେ, ଏତେ ଲୋକ ଅଛନ୍ତି, ସେଟା କହିବା କଥା। ସାନ୍ତେ, ଆପଣ କିଛି ଜାଣନା, ବୁଝିଲେ କି? ଯେ ସାନ୍ତେ, ସେ ସବୁ ଛୁଣ, ସେ ସବୁ ଛାଡ଼ନ୍ତୁ।
ହଁ।
ସୋଲି ସିଏ ମୋର ଆସିଛନ୍ତି ବୋଲି ସେଥିପାଇଁ ଧଡ଼ପଡ଼ ହେଇକି ଏଠିକି ଆସିଲି ହେରି। ସେଥିରେ ସେଥିପାଇଁ କଥା ବି ପଦେ ମୋ ପାଟିରୁ ବାହାରୁନି।
ଆଚ୍ଛା, ସିଏ କିଏ କି?
ମୁଁ ପରା ତାଙ୍କ ନା ପାଟିରେ ଧରିବିନି, ନହେଲେ କହିଦେଇଥାନ୍ତି।
ଆଚ୍ଛା, ସେଇ ଦନେଇ କଥା କହୁଛୁ କି? ଦନେଇ କଥା?
ଏ ହଁ ସାନ୍ତେ, ହଁ ସିଏ ଯେ ସାନ୍ତେ, ଆମ ଗାଁରେ ତ ସେ ତାଙ୍କର ସେ ତିନି ଚାରି ଜଣ ଅଛନ୍ତି।
କଣ ଅଛନ୍ତି? ଦନେଇ ଅଛନ୍ତି?
ହଁ, ମୁଁ ପରା ତାଙ୍କ ନା ପାଟିରେ ନେବିନି।
ହଁ।
ଆପଣ କିଛି ଜାଣନା ବୋଧେ। ଯେ ସାନ୍ତେ, ଆମ ଗାଁରେ ଚାରି ପାଞ୍ଚ ଜଣ, ଆପଣ କାହା କଥା କହୁଛନ୍ତି ମୁଁ ଜମାରୁ ଜାଣିପାରୁନି।
ଆରେ ଦନେଇ ସେଠି ତ?
ହଁ ସାନ୍ତେ, ହଁ ସିଏ।
ଦନେଇ ସେଠି ତ?
ହଁ, ସିଏ।
ଆରେ ଯୋଉ ଦନେଇ ସେଠି, ସେ ଉପର ସିଆଡେ ଗଲା, ଟିକେ ଡାକିଲୁ ଡାକିଲୁ।
ଏ ଯୋଉ ସିଲିହର ସାଇଆଡେ?
ହଁ।
ସିଆଡେ ତ ଯାଇଥିବ, ଦେଶୀ କିଣିକି ପିଇବ ଆଉ।
ହଁ।
ନାଇଁ ସାନ୍ତେ, ଆଉ କଥାବାର୍ତ୍ତା ହେଇପାରିବିନି। ମୁଁ ଏଥର ଯାଉଛି ତାଙ୍କ ପାଖକୁ, ସିଏ ନହେଲେ ଦେଶୀ ପିଇକି କୋଉଠି ପଡ଼ିକି ରହିବେ।
ଆଚ୍ଛା ସୁମି।
ସାନ୍ତେ।
ତୋ ସ୍ୱାମୀ କଣ ଦେଶୀ ମାଲ ପିଏ?
ଖାଲି ଦେଶୀ?
ଆଁ?
ଦେଶୀ, ଗଞ୍ଜେଇ, ଚରଖ, ତା ସହିତ ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ହଁ। ହଁ।
ହଁ।
ଆହା, ତୁ ଶୀଘ୍ର ଶୀଘ୍ର ଯା ଯା ଯା।
ତେବେ ଆସୁଛି ସାନ୍ତେ।
ହଁ, ଶୀଘ୍ର ଶୀଘ୍ର ଯା। କଣ ହେଲା ସୁମି? ଆରେ କଣ ଡାକି ଡାକି ହାଲିଆ ହେଇଗଲ ନା କଣ?
ନାଇଁ ମୋ ସାନ୍ତେ, ହାଲିଆ ସେତେ ହେଇନି ଯେ କାହିଁ ସେ ବାଡ଼ିଖିଆକୁ ଖୋଜି ଖୋଜି ପାଉନି।
ଆଉ କଣ ହେଲା? ହଁ।
ଆପଣ କହିଲେ ସେ ଉପର ସାଇଆଡେ, ଏ ତଳ ମୁଣ୍ଡରୁ ସେ ଉପର ମୁଣ୍ଡ, ସେ ଉପର ମୁଣ୍ଡରୁ ତଳ ମୁଣ୍ଡ ଯାଇ ଖୋଜି ଖୋଜି ଆସିଲିଣି, ହେଲେ କାହିଁ ସେ ବାଡ଼ିଖିଆକୁ ଜମା ପାଉନି।
ହଁ। ହଁ। ତାମାନେ ଦନେଇକି ତୁ ଖୋଜି ଖୋଜି ପାଉନୁ?
ହଁ, ସେ ଦନେଇକି ପାଉନି। ଏହେ, ପାଟିରେ ଧରିଦେଲି।
ତାହେଲେ ଏବେ ତୁ କଣ କରିବୁ?
ସାନ୍ତେ, କରିବି କଣ ଆଉ?
ଆଁ?
ଏତେ ରାତି ହେଲାଣି, ଖୋଜି ପାରିବିନି।
ହଁ।
ମୁଁ ଯାଉଛି ମୋ ଘରକୁ, ଘରକୁ ଗଲେ ଦେଖା ସାକ୍ଷାତ ହେଇଯିବ।
ତାହେଲେ ଘରକୁ ଯିବୁ?
ହଁ।
ହଁ, ତାହେଲେ ଶୀଘ୍ର ଶୀଘ୍ର ଘରକୁ ଯା, ଘରେ ଘରେ ଦେଖା ହେଇଯିବ।
ତେବେ ଆସୁଛି।
ହଁ, ଶୀଘ୍ର ଶୀଘ୍ର ଯା।
ସାନ୍ତେ,
ଆରେ କଣ ହେଇଛି ଟିକେ କୁହ।
ଦେଲା ଦେଲା, ସବୁ ସାରିଦେଲା ସାନ୍ତେ। ମୋର ଏଡେ ସୁନ୍ଦରିଆ ତାଲାଟାକୁ କୋଉ ବାଡ଼ିକା ଭାଙ୍ଗିଦେଲା।
ଆରେ କଣ ହେଇଛି ଟିକେ କହୁନୁ ସୁମି।
ସାନ୍ତେ, କଣ କହିବି କିଛି ବୁଝିପାରୁନି।
ଆଁ? ଆରେ ସୁମି, ତୋ ତାଲା ଭାଗିଛି ମାନେ ତୋ ଘର ଭିତରେ ଆଉ କଣ କିଏ ସେ ପଶି ଯାଇଛି ନା କଣ?
ସାନ୍ତେ, ଖାଲି ଘରେ ପଶିନି ସାନ୍ତେ, କବାଟ ଦେଇ ଦେଇଛି ବି ବୋଧେ।
ଆଁ? କବାଟ ଦେଇ ଦେଇଛି? ତାହେଲେ ତୁ ଗୋଟେ କାମ କରେ, ଟିକେ।
କଣ?
ଜୋରରେ କବାଟ ବାଡେଇକି ଡାକେ, କାଳେ ତାକୁ ନିଦ ହେଇଯାଇଥିବ।
କାହାକୁ?
ଆରେ ଦନେଇକି କାଳେ ନିଦ ହେଇଯାଇଥିବ, ଟିକେ ଜୋରରେ କବାଟ ବାଡେଇକି ଡାକେ।
ସାନ୍ତେ, ଆପଣଙ୍କୁ ତାହେଲେ ସବୁ ଜଣା।
ହଁ,
ମୁଁ ଭାବୁଛି ମୋ ଘରେ କିଏ ପଶିଛି, ଆପଣ କହୁଛନ୍ତି।
ଆରେ ଟିକେ ଜୋରରେ କବାଟ ବାଡେଇକି ଡାକେ।
ସାନ୍ତେ, ଆପଣ ଏଠି ଠିଆ ହେଇଥାନ୍ତୁ, ମୁଁ ଟିକେ ଡାକୁଛି।
ହଁ ହଁ,
ଯାଇଛି, ଭାଙ୍ଗିଯିବ। କିରେ, ପୁଣି ବାଡ଼େଇଲାଣି ହେ। ବିଲକୁଲ କବାଟ ଖୋଲିବିନି ଆଜି। ସିଏ ଯିଏ ହଉଛି ନା ହଉ କାହିଁକି, ଜମା ଫିଟେଇବିନି।
ନା ସାନ୍ତେ, ଜମା ଫିଟଉନି,
କବାଟ ଫିଟଉନି?
ଜମା ନାହିଁ।
ତାହେଲେ ତୁ ଏବେ କଣ କରିବୁ?
ସେଇଟା ତ ଭାବୁଛି।
ଓହୋ, ଟିକେ ଚିନ୍ତା କରେ ଭଲରେ, ଟିକେ କଣ କରିବୁ ଟିକେ ଭଲରେ ଚିନ୍ତା କରେ।
ଗୋଟେ ବୁଦ୍ଧି ଦିଶୁଛି,
ଆରେ କଣ ବୁଦ୍ଧି ଦିଶୁଛି?
ଗୋଟେ କାମ କରୁଛି।
ହଁ
ତାଙ୍କର ତ ଟିକେ ନାଳୁଆ ଦୋଷ ଅଛି ନା, ମୁଁ ଟିକେ କଣେ କଣେ ଡାକୁଛି, ସେ କବାଟ ଖୋଲିଦେଲେ ମୁଁ ପଶିକି ଗୋଡ଼ ଧରିଦେବି।
ହଁ ହଁ,
ଆଉ କଣ କରିବି?
ତାହେଲେ ଟିକେ କଳେ କଳେ ଡାକିବୁ। ହଁ ହଉ, ଟିକେ ଡାକ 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 ଡାକ।
କିନ୍ତୁ ସାନ୍ତେ, ଆପଣ ଏଠି ଠିଆ ହେଇଥାନ୍ତୁ, ଠିଆ ହେଇଥାନ୍ତୁ।
ହଁ ହଁ, ମୁଁ ଟିକେ ଠିଆ ହେଇଛି। ହଁ ହଁ,
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ
ଖୋଲ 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 ଖୋଲ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ
ଖୋଲ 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 ଖୋଲ।
ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ, ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ବୁଢାକୁ ମୋହର କହିଦେଲେ ସେ କରିବ ଠେଙ୍ଗା ପ୍ରହାର। ଘର ଭିତରେ କିଏ ସେ ଅଛ ହେ,
କବାଟ ଖୋଲ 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 ଖୋଲ।
ଆଲୋ ତୋର ଦେହ ମୋର ଦେହ ବାଜିଗଲେ, ଆଲୋ ତୋର ଦେହ ମୋର ଦେହ ବାଜିଗଲେ ଲାଗିବ ତ ସଲ ସଲ। ଏତେ ରାତିରେ କିଏ ଡାକୁଛି ଲୋ? କବାଟ ଖୋଲ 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 ଖୋଲ।
ନା ସାନ୍ତେ, ବାଡ଼ିଖିଆ କେତେ ପିଇକି ପଡ଼ିଛି କେଜାଣି, ଏଡ଼େ ପଥର ବାଡ଼ିଖିଆ ଜମା ଫିଟଉନି,
ହଁ ହଁ, କବାଟ ଫିଟଉନି?
ଜମା ଫିଟଉନି।
ତାହେଲେ ତୁ ଗୋଟେ କାମ କରେ ଝିଅ, କବାଟ ଭାଙ୍ଗିକି ପଶିଯା, ନହେଲେ ରାତି ଯାକ ବାହାରେ ତୋତେ ମଶା ଖାଇଯିବେ।
କଣ ସାନ୍ତେ? ଆଉ କଣ ନହେଲେ ବାହାରେ ମୁଁ ଶୋଇବି।
ନାଇଁ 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 ନାଇଁ, ଶୀଘ୍ର କବାଟ ଭାଙ୍ଗିକି ପଶିଯା।
ଦେଖ ଆଜି କଣ କରୁଛି, ତା ମଦ ନିଶା ଆଜି ମୁଁ ଆଜି ନ ଛଡେଇଛି, ମୋ ନାଁ ବି ସୁମି ସେଠୀ ନୁହଁ।
ଆବେ ହେ ରହ, ସମ୍ଭାଳେ, ମୁଁ କବାଟ ଖୋଲୁଛି, ନହେଲେ ମୋ ଖତରା କବାଟ ଭାଙ୍ଗିଯିବ। ରହ, ମୁଁ କବାଟ ଖୋଲୁଛି।
ଦନେଇ,
ଆଜ୍ଞା।
ଆରେ କଣ ହେଲା କିରେ? କଣ ମୁହଁ ମାରି ହେଇକି ତଳେ ପଡିଗଲୁ?
ଆଜ୍ଞା, ମୋ ଦିହରେ କଣଟେ ଗୋଟେ ମାଡ଼ ହେଲା, ଏ ଭାରି କଅଁଳିଆ କଅଁଳିଆ ଲାଗିଲା।
ହଁ, ଆରେ ଦନେଇ, ମୁଁ ଯାହା ଦେଖୁଛି ଏପର୍ଯ୍ୟନ୍ତ ତୋ ନିଶା ଛାଡ଼ିନି।
ଆଜ୍ଞା। ଆପଣ କୋଉଠି ଆଜ୍ଞା?
ଆରେ ଟିକେ ଦେଖ ଦେଖ ଦେଖ, ଟିକେ ଭଲରେ ଦେଖ।
କାଇଁ ଦୁଶୁନାହାନ୍ତି?
ଆରେ ଦେଖିଲୁ?
ହଁ ଆଜ୍ଞା, ଦୁଶିଲା।
ଆରେ ଦନେଇ, ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ ତୁ କିଛି ଜାଣିପାରୁନୁ।
ଆଜ୍ଞା। ହଁ ହଁ, ଆଚ୍ଛା,
ଆରେ ଦେଖେ, ତୋ ଘର ଭିତରେ ସେ କିଏ ସେ ପଶିଛି, ଟିକେ ଦେଖେ।
ହଉ ଆଜ୍ଞା, ଦେଖୁଛି ମୋ ଘର ଭିତରେ କଣଟେ ପଶିଛି।
ହଁ ହଁ, ଶୀଘ୍ର ଶୀଘ୍ର ଦେଖେ। ଆରେ ଦେଖିଲୁ?
ହଁ ଆଜ୍ଞା, ଦେଖିଲି।
ଆରେ କଣ ଦେଖିଲୁ?
ଆଜ୍ଞା, ଇଏ ଇଲେକ୍ଟ୍ରି ଦିଦି ନା ଅଙ୍ଗନବାଡି ଦିଦି?
ହଁ, ଆରେ ଟିକେ ଭଲରେ ଦେଖିକି କହ।
ଆଜ୍ଞା, ଇଏ ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ହଁ।
ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି, ଇଏ ଅଙ୍ଗନବାଡି ଦିଦି।
ଆରେ ଦନେଇ।
ଆଜ୍ଞା।
ତୁ କଣ ପଛପଟୁ ଦେଖିକି ଚିହ୍ନିଦେଲୁ ନା କଣ?
ହଁ ଆଜ୍ଞା, ଇଏ ଅଙ୍ଗନବାଡି ଦିଦି ତ ଆଉ।
ତାହେଲେ ସତ କହୁଛୁ?
ହଁ।
ଦନେଇ।
ଆଜ୍ଞା।
ତାହେଲେ ସେ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ଖଦଡ଼ା ଦବାକୁ।
ଅଣ୍ଡା ଦବାକୁ?
ହଁ।
ହଁ?
ଖଦଡ଼ା।
ଖଦଡ଼ା? ଆରେ ଆଗରୁ ଅଣ୍ଡା ଦଉଥିଲେ, ଏବେ ଖଦଡ଼ା ଦଉଛନ୍ତି?
ହଁ, ଅଣ୍ଡା ଦଉଛନ୍ତି, ତା ସାଙ୍ଗରେ ବି ଖଦଡ଼ା ଦଉଛନ୍ତି।
ଆଉ କଣ ଦଉଛନ୍ତି?
ଛତୁଆ ଦଉଛନ୍ତି।
ଆଉ?
ଆଉ ଦଉଛନ୍ତି ବାଦାମ।
ବାଦାମ? ଆଉ ତାହେଲେ ତୁ ଏବେ କଣ ମାଗିବୁ?
ମୁଁ ଭାବିଛି ଖଦଡ଼ା ଦେବି।
ଖଦଡ଼ା ମାଗିବୁ?
ଅଣ୍ଡା ଦେବି। ସବୁ ତ ଦେବେ ଆଉ।
ଅଣ୍ଡା? ଅଣ୍ଡା?
ଛତୁଆଟା ଦେଇ ହଁ।
ତାହେଲେ ତୁ ଗୋଟେ କାମ କର, ଆଉ ବିଳମ୍ବ ନ କରି ଦିଦିଙ୍କ ତୋର ଯାହା ମନ ଇଚ୍ଛା ତାହା ହିଁ ମାଗେ।
ହଁ, ଏଇଠି ଅଙ୍ଗନବାଡି ଦିଦି, ସେଦିନ ଛତୁଆଟା ତ ନେଇ ଆସିଲି, ଅଣ୍ଡା ଖଦଡ଼ା ବାଦାମ ଆଣିନଥିଲି। ଦୟାକରି ମୋ ଜିନିଷ ତକ ମତେ ଦେଇଦିଅ ଦିଦି, ଦେଇଦିଅ ବେଗି, ଆଉ ଡେରି କରନି। ଖାଲି ମାଗିନା ତୁ।
ମାମା, ଆଜ୍ଞା ଭଗବାନ, ଆଜ୍ଞା ତମେ?
ଆଉ କଣ ଭାବିଲୁ?
ଏଇଠି ମୁଁ ଭାବିଲି ନା ଆମ ଘର ଭିତରେ ଗୋଟେ ଚୋର ଖଣ୍ଡେ ବୋଧେ ପଶି ଯାଇଛି।
ହଁ, ଆରେ ଏ ଦିନ ବେଳେ ତତେ କିଛି ଦୃଶ୍ୟ ହଉନି?
ଏଇଠି ଏବେ ଆଉ କଣ ଦିନ ହେଇକି ଅଛି?
ଆଉ କଣ ହେଇଛି?
ଏବେ ବା ସନ୍ଧ୍ୟା ହେଇକି ରାତି ହବାକୁ ହେଲାଣି।
ଆରେ ରାତି ହବାକୁ ହେଲାଣି, ହେ ମତେ ପାହାନ୍ତିଆ ଭଳିଆ ଲାଗୁଛି।
ତମକୁ ସେଭଳିଆ ସବୁ ଲାଗିବ।
ହଁ,
ଭଗବାନ, ଗୋଟେ ଜିନିଷ ଭୁଲି ଯାଇଛି, ଏଇଟା ଆଗ କରିଦିଏ।
କଣ? ହଁ, ବେଗି କର। କଣ କରିବୁ, କଣ କରିବୁ? ମୁଣ୍ଡିଆ ମାରିବ ହେ, ଆମେ ବି ଫୁଲ ଦମରେ ଆଶୀର୍ବାଦ ଦେଇଦବା। ଏ ଖାଲି ମାଇକିନା ଦିନେ କହି 15 ଦିନ ଯାଏ କୋଉଠି ଥିଲୁ? ଏଇ ସାନ୍ତ ମାନଙ୍କ କାମ କରିବ କିଏ?
ତୁ କରିବୁ।
କଣ ମୁଁ କରିବି? ତୁ କରିବୁ।
ମୁଁ କରିପାରିବିନି।
ତୁ କରିବୁ, କରିବୁ, କରିବୁ।
ଜମା କରିବିନି, କରିବିନି, କରିବିନି।
ଆଲୋ କେତେ ଦେଖାଉ ଚାତର, ତିଳେ ହେଲେ ଟିକେ ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢି ଯାଏ ତୋର। ଶୁଣଲୋ ଦୋଚାରି ନାରୀ, ଯେବେ ଗଲୁ ବାପ ଘର ତୁ ଚାଲି। ରଜ କିଲୋ ଆଲୋ ରଜ କିଲୋ, ତୋତେ ପଦେ ନ ପଚାରି।
ଏ ବାଡ଼ିକା ମାରିଦେଲ ଲୋ ବୋଉ।
ଖାଲି ମାଇକିନା ମୋ ଆଗରେ ଜବାବ ଦଉଛି, ଏରିଆ ଭାଙ୍ଗିଦେବି। କଣ ଭାବିଲୁ କି ମତେ?
ମୁଁ ଜବାବ ଦେଇଦେଲି, ଏଇଟା ମୋ ଭୁଲ ହେଇଗଲା ଟି।
ଆଉ
ବାଡ଼ିକା, ତୁ ଘରେ ବସୁ ବସୁ ଦୋଚାରି କହିକି ବାଡ଼ିବୁ, ଏଇଟା ତୋର ଠିକ।
ଆଉ କଣ ତତେ ପୂଜା କରିବି?
ନହେଲେ ତୁ ମତେ ଦୋଚାରି କହିବୁ, ମୁଁ ତତେ ଛାଡ଼ିଦେବି।
ହଁ, କଣ କରିବୁ?
ମୁଁ ବି ସେଠିଅର ଝିଅ।
ହଁ, ଦେଖି ଦେଖି କଣ?
କଣ କରିବି ଦେଖିବୁ? ଦେଖିବୁ? ତାହେଲେ ଦେଖେ। ଆରେ ବାପା ଘର ଗଲେ ଝିଅ ଦୋଚାରି କିପରି ହୋଇଲା କୁହ। ରଜ କରେ, ଆରେ ରଜ କରେ, ମୋର ଜଳୁ ଅଛି ପୁରା ଦେହ ରଜ କରେ।
ଶାଢ଼ୀ ଦେଇଥିଲୁ।
ଏଇ ନୂଆ ଶାଢ଼ୀ କୋଉଠୁ ପାଇଲୁ କହ? କିଏ ଦେଇଛି କହ, କହ।
ତାହେଲେ କହୁଛି ଶୁଣେ।
କହ।
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଛି ମୋହରି ପାଇଁ। ଶୁଣିଲୁ?
ହଁ, ମୁଁ
ଶାଢ଼ୀ କିଏ ଦେଇଛି ଶୁଣିଲୁ ଟି?
ତୋର ଧରମ ଭାଇ କିଏ ଗୋଟେ ତତେ ଶାଢ଼ୀ ଦେଇଛି।
ତାକୁ ସାଙ୍ଗରେ ଆଣିଛି, ଆଖି ପୁରେଇକି ଦେଖିଦେ।
ହଁ, ଦେ, ଡାକେ ଡାକେ ତାକୁ ଦେଖିବି।
ଏ ଭାଇ,
ସୁମି,
ଏ ଭାଇ, ଶୀଘ୍ର ଚାଲିଆ।
ଆରେ ଯାଉଛି ଯାଉଛି ସୁମି, ଟିକେ ଅପେକ୍ଷା କରେ।
ମୁଁ ଆସିବା ଭିତରେ କ'ଣ ଏରିଆ ସବୁ ଚେଞ୍ଜ? ବାଜା ବାଲା ଯାଇକି ଖଟ ତଳେ, ସାଉଣ୍ଡ ବାଲା ଯାଇକି ତଳେ, କ'ଣ ସମସ୍ତେ ଚେଞ୍ଜ ଚାଚ, ମୁଁ କିଛି ଜାଣିପାରୁନାହିଁ।
ହଁ,
ସୁମି, ହ୍ୟାଲୋ, ମୁଁ
ଧରି ପକା, ଧରି ପକା, ଧରି ପକା,
ଭାଇ,
କ'ଣ ହେଲା? ଏମିତି କାନ୍ଦୁଛୁ କ'ଣ?
ଧରି ପକା, ଧରି ପକା, ଧରି ପକା।
କାନ୍ଦୁଛୁ କ'ଣ?
ଏ ଭାଇ,
ଧୈର୍ଯ୍ୟ ଧରିକି କହ ସବୁ।
ଆଉ ନାଇଁ,
ଆଉ ନାଇଁ? ଆଉ କ'ଣ ସବୁ କାଉ ନେଇଗଲା ନା କ'ଣ?
ନାଇଁ।
ଆଉ
ଏ ବାଡ଼ିକା ଏତେ ବାଡ଼େଇଲା, ଆହୁରି ବାଡ଼େଇଲା, ବାଡ଼େଇ ବାଡ଼େଇ ଫଟେଇ ଦେଇଛି।
ହଁ ହଁ, ମତେ ଖାଲି କହ କୋଉ ବାଡ଼ିଖିଆ ବାଡ଼େଇଲା?
ଦେ ଟେକି ଦେ।
ଏଇଠି ଗୋଟେ ମୁହଁ ବାଡ଼ିକା, ଏଇଠି ବଳଦ ମୁହଁ, ଏଇଠି, ଏଇଠି, ଏଇଠି
କୋଉଠି?
ଦେ ଟେକି ଦେ।
ଏଇ
ଖସିଗଲା।
ଦେ ଟେକି ଦେ।
ମୁଁ ଜାଣିପାରିଲି ନାହିଁ।
ତମେ ତ କିଛି ଜାଣୁନ, ଭଲରେ ବାନ୍ଧ, ଇଜ୍ଜତ ମହତ ଉଡ଼େଇ ଦବ ତମେ।
ମୁଁ କଣ ଜାଣିଥିଲି ଖସି ପଡ଼ିବ ବୋଲି? ହଁ, ତୁ ଭଲ କଥା ତୁ କହୁଛୁ। ଆଉ ହଁ, ହଉ ହଉ ହଉ, ମୁଁ କହିବି ତାହେଲେ।
ଯାଅ, ବାଡ଼େଇବ, କିଛି କୁହା କୁହି ନାହିଁ।
ଆଜି ବାଡ଼େଇବି।
ହଁ, ଯାଅ।
କହୁଛି କହୁଛି, ବ୍ୟସ୍ତ କଣ? ଆଚ୍ଛା ଭାଇ, ତମେ ବାଡ଼ା, କିଛି ଦୁଃଖ ନାହିଁ, ଜାଗା ଦେଖିକି ବାଡ଼େଇବ।
ହଁ ହଁ, ହଁ ହଁ, ଜାଗା ଅଛି।
ହଁ, କାଳେ ଅଜାଗା ଜାଗାରେ ବାଜିଯିବ, ଝିଅ ପିଲାଟା ଫକିଣୀ ଜୀବନଟା ପଳେଇବ।
ଓହୋ ହୋ, ହଁ ହଁ,
ବାବା ଧନ, ତୁ ଯାଇକି ଥାନାରେ ଚକି ପେଶିକି ଡାଲି ଭାତ ଖାଇବୁ।
ମରିଯିବ। ହେ ହେ,
ଆ
ଭାଇ, ମୁଁ ତମକୁ ଏଠି ଜାଗା ଚିହ୍ନେଇବାକୁ ଆଣିଥିଲି ନା ନାଇଁ? ଜାଗା ଚିହ୍ନେଇବାକୁ ଆଣିଥିଲି। ଯିବ ବାଡ଼ିକା, ମୁଁ କେମିତି ଥୋଇବ ବାଡ଼ିକା? ଏମିତି ଜାଗାକୁ ବାଡ଼େଇଛି ନା ନିଜେ ଦେଖିପାରିବି ନା କାହାକୁ ଦେଖେଇ ପାରିବି।
ତୁ ମତେ ବାଡ଼ଉଛୁ ନା ଗାଁ ଲୋକଙ୍କୁ ବାଡ଼େଇଲା ଭଳି ଲାଗିଲା ମତେ?
ସେ ହେମିତିଆ।
ଶଳା, ମତେ କି ଭଳିଆ ବାଡ଼ଉଛୁ?
ହଉ, ତା କଥା ବୁଝ।
ଆରେ ଭଦ୍ର ଲୋକକୁ ମାଡ଼।
ନା ନାଇଁ, ତା କଥା ବୁଝ।
ହଁ, ମୁଁ ବୁଝୁଛି। ତୁ ଖାଲି କାଉଳିଆଟା ହଉ ତୁ, ମୁଁ ଜାଣିପାରୁନାହିଁ। ଘରକୁ ମୁଁ ବଡ଼ ଭାଇ ଆଇଛି, ଜାଣିପାରୁନ?
ହଁ, ବଡ଼ ଭାଇ।
ହଁ, ମୁଁ ବୁଝଉଛି। ଆଚ୍ଛା ଭାଇ, ଶେଷ ଥର ପାଇଁ କହୁଛି, ଆ ଦେହରେ ହାତ ମାରିବନି।
ହଁ ହଁ, ନା, ହଁ, ବାଡ଼େଇବ ଠେକେ ବାଡ଼ିରେ, ହାତରେ ବାଡ଼େଇବିନି।
ବାଡ଼େଇବ ପଛେ, ହାତ ମାରିବନି, ହାତରେ ମାରିବନି।
ହଁ ହଁ, ତୁ କହ ତ କହ।
ଏଇଠି ଆଉ ଖାଲି କୋଉଦିନ ଦେଖିଥେବି,
ହଁ, ହେମିତି କଣ?
ସେକିବି ଭଡ଼ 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 ସେକି ଚାଲିବି।
ହଁ, ଆଉ କଣ?
ତୁ ମତେ କ'ଣ ଭାବିଛୁ କି?
ଆଉ
ମୁଁ କ'ଣ ହେମିତି ଖାମାଦାନିଆ ଲୋକ କି?
ନା ନା ନା, କେମିତିକା ଲୋକ ତମେ?
ବିଶିଷ୍ଟ ଗାୟକ କୁଳମଣି ରଥ ଶର୍ମାଟି ମୁଁ।
ଆଉ କଣ?
ଆହା, ତୁ ଜାଣିନୁ ଆଉ। ହଉ, ଧଇଲୁ ଧଇଲୁ।
ଏଇଟା କଣ?
ଆରେ ଏଇଟା କ'ଣ?
ଫେରେ ଆହୁରି ଗୋଟେ ଶାଢ଼ୀ।
ତୋ ଆଖିକି ଦେଖାଯାଉନି ବୋଧେ। ଆଉ କଣା ପିଲା,
ହଁ, ଦୁଶୁଛି ଶାଢ଼ୀଟେ, ଶାଢ଼ୀଟା ଦୁଶୁଛି।
ଭଲ ଦେଖାଯାଉନାହିଁ।
ହଁ,
ଭାଇ,
ହଁ,
ଦାମ ଅଧିକ ହେଇଥିବ।
ପୁରା ଜିକି ଜିକି ମାରୁଛି।
ଜିକି ଜିକି ମାରିବ ନା କେମିତି ହବ? ଆଚ୍ଛା, କେତେ ଟଙ୍କା ଜାଣିଛୁ ଏଇଟା?
ଦାମୀ ହେଇଥିବ ନା?
କେତେ?
କେତେ ଟଙ୍କା?
ଏଇଟା ହଉଛି 10,000 ଟଙ୍କା।
ହଁ, କେତେ?
10,000।
10।
10,000?
ହଁ, ଖୁବ
ସେ ଖୁବ ରେଟ।
ଏ ଭାଇ,
ରେଟ୍ ମାନେ କ'ଣ? ଅଧିକ ପଇସା ବେପାର କରୁଛି।
ହଁ ହଁ, କଣ?
ହଁ,
ତମ ବେପାର ତ ମୁଁ ଯାହା ଜାଣିଛି, ସେ ଭଙ୍ଗା କତୁରିକି ଗୋଟେ ପାନାରେ ଧରିକି ଯାହା ରାମ୍ପୁଥିଲ, ସେଥିରେ ତ ଏଇଟା କିଣି ପାରିନଥିବ।
ହଁ
ସେଇ ଯୋଉ ବାଳ ବେପାର,
ହଁ,
ହଁ,
ହଁ ବାଳ ବେପାର କରୁଛି, ଦିନ ବେଳେ କରୁଛି, ରାତିରେ ଠିଆ ପାଲା।
ଆଉ କଣ ଗୋଟେ କରୁଛ?
ହେ ବାଳ ବେପାର କେତେ ପଇସା ଅଛି?
ଠିଆ ପାଲା ନା।
ଠିଆ ପାଲା 2-3 ଘଣ୍ଟା ଗାଇବୁ, 8000 ଧରିକି ଆସିବୁ।
ହଁ,
ସେଇଟାରେ ମଜା ଅଛି ନା।
ଏ ଭାଇ,
ହଁ,
ପାଲା ବି।
ସେରା କଣ?
ଶଳା ପାଲା କଣ ଜାଣିନାହିଁ?
ସିଏ ମତେ କଣ ଦେଖେଇଲେ ସିନା ମୁଁ ଜାଣିବି।
ପାଲା ମାନେ ଗାୟକ ଗାଇବ, ବାୟକ ଗୋଟିଏ, 4 ଜଣ ପାଳିଆ, ତାକୁ କହନ୍ତି ପାଲା, ଠିଆ ପାଲା।
ହଁ ହଁ, ବୁଝିଲୁ?
ଆଉ ଗୋଟେ ବୈଠକ ପାଲା ଅଛି, ମାନେ ବସା ପାଲା।
ଏରା କଣ?
ହଁ, ବସିକି ହବ,
ବସା, ହଁ ବସିକି ହବ।
ବସିକି ହବ, ସେ ଠିଆ ହବନି।
ତମକୁ ବସେଇକି ଆସିନି।
ନାଇଁ, ବସା ପାଲା ଶିଖୁଛି ଏବେ ଆଉ।
ଏ ଭାଇ, ସେ ଠିଆରୁ ଟିକେ, ସେ ଠିଆ ପଡ଼ିଲାରୁ ଟିକେ
ହଁ, କଣ ମୁଁ ଏଠି ପାଲା ଗାଇବାକୁ ଆଇଛି?
ଟିକେ।
ଟିକିଏ ତାହେଲେ ଭାଇ, କଣ ଏଇଟା ହାଡ଼ୁଆ ହାଡ଼ୁଆ ନାଗୁଛି କାଇଁ? ଏଇଟା ଟିକେ କଅଁଳିଆ ଲାଗୁନି କାଇଁ? ଦେଖୁ ତ 3, 4, 8 ଅନିଦ୍ରା ହେଇକି ମୁଁ ଗାୟକ ଲୋକଟି, ଟିକେ ବଢ଼େଇ ଦିଅ, ବେଶୀ ଦରକାର ନାହିଁ।
ହଁ ହଁ
ତାହେଲେ ପାଲାଟି ଆରମ୍ଭ କରିବା। ଲକ୍ଷ୍ୟ ଦେବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ।
ବେଶ ବେଶ।
ଗାୟକ ହେଉଛନ୍ତି କୁଳମଣି ରଥ ଶର୍ମା।
ହଁ,
ଆଚ୍ଛା, କଣ
କଣ ଗାଇଲେ?
କଣ ଗାଇଲ?
ଗାଇଲେ?
ମୋର ବସିଥିବା ଚେୟାରରେ ବସିଥିବା ମୋର ବଡ଼ ଭଉଣୀମାନେ, ବଡ଼ ଭଉଣୀ କୁଆଡ଼େ ଆଇଲା, ଭାଇମାନେ ବା ଭାଇମାନେ ଲକ୍ଷ୍ୟ ଦେବେ, କୁଳମଣି ରଥ ଶର୍ମା କଣ ଟିକେ ଗାଇଲେ?
ହଁ ହଁ,
କଣ ଗାଇଲେ?
ହାଲିଳା ଲାଗିଛି ରେ ନୀଳାଚଳରେ, ଆଉ ଗରଜୁଛି ବଡ଼ ଦାଣ୍ଡ,
ଆଚ୍ଛା ଆଚ୍ଛା,
ଆଉ ଗରଜୁଛି ବଡ଼ ଦାଣ୍ଡ।
ବେଶ ବେଶ।
ଶଳା ପେଟ ଖସିଗଲାଣି।
ଦେ ଟେକି ଦେ।
ଏଟା ତମର ଦୋଷ ନା ପେଣ୍ଟର ଦୋଷ?
ନାଇଁ, ଏଇଟା ମୋ ବାପାର ଦୋଷ।
ହଁ
ଶଳା ମୋ ବାପା ମୋ ପେଟ କାହିଁକି ଏମିତି କଲା? ଆଉ ଗରଜୁଛି ବଡ଼ ଦାଣ୍ଡ, ଆଉ ଗରଜୁଛି ବଡ଼ ଦାଣ୍ଡ, ଏଇ ଭକ୍ତ ମେଳରେ ନୀଳା ଲାଗିଛି ଯେ ନୀଳାଚଳରେ। ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ନୀଳା ଲାଗିଛି ଯେ ନୀଳାଚଳରେ,
ଅତ୍ରାହି ଭଞ୍ଜନ ବାନା କରୁଣା ସାଗର,
ନୀଳା ଲାଗିଛି ଯେ ନୀଳାଚଳରେ,
ଭାବକୁ ନିକଟ ହରି ଅଭାବକୁ ଦୂର।
ନୀଳା ଲାଗିଛି ଯେ ନୀଳାଚଳରେ।
ହେତିକିରେ ବନ୍ଦ। ଏଇଟା ଆଉ ମତେ ବିଜାରିଆ ଲାଗିଲାଣି। ମୁଁ ଏଇଠି କୁଆଡ଼େ ଆଇଛି?
ହଁ ହଁ, ଆଇଛୁ କୁଆଡ଼େ କରିବୁ କଣ?
ମୁଁ କୁଆଡ଼େ ଆଇଛି? ତମେ ମନ ଇଚ୍ଛା କରିବ, ଏଇଟା କ'ଣ ଭାଲା?
ନା ନା, ଭଲ ନୁହଁ।
ହଁ, ହେତିକି ଥାଉ ପାଲା, ମୋର ଆଉ ଦରକାର ନାହିଁ। ଶୁଣିଲୁଟି, ମନ ଶାନ୍ତି ହେଲା।
ନାଇଁ,
ଶୁଣିଲା
ଆହୁରି ନାଇଁ, ଆଉ ଦରକାର ନାହିଁ, ଥାଉ, ସେତିକି ଥାଉ।
ନା ନା, ହାଲିଆ ହେଇଯିବ, ହାଲିଆ ହେଇଯିବ।
ପାଲା ପାଲା ଅଧିକ ଶୁଣିଲେ ତମ ମୁଣ୍ଡ ବୁଲେଇ ହେବ।
ହଁ ହଁ, ଝାଡ଼ା ବି ହବ।
ମୁଣ୍ଡ ବୁଲେଇ ହେଲେ ମୁଁ ବଟିକା ଆଣିକି ଦେଇପାରିବିନି।
ନା।
ମୁଁ ବଟିକା କେଉଁଠୁ ଆଣିବି? ଆଚ୍ଛା ଠିକ୍ ଅଛି, ମୁଁ ପୁରା ଛାନ୍ଦ ଚମ୍ପୁ ଓଡ଼ିଶୀ ସବୁ ଗାଇକି ଗୋଳି ଦେଇଛି ପୁରା।
ହଁ ହଁ, କଣ
କ'ଣ ଭାବୁଛୁ ମୋତେ?
ଏ ଭାଇ, ତମେ ତ କିଛି ଗାଉନ, ସେଟା ଗୋଳିଲେ କଣ ହବ?
ହଉଛି?
ଗାଉନି ବୋଲେ? ହରେ ମୋ ସାଙ୍ଗକୁ ପାଳିଆ ଗୋଟେ ଦରକାର କି ନାହିଁ?
ହଁ,
ହରେ ପାଳିଆଟିଏ ହବ ନାହିଁ, ମୁଁ ପାଲା କେମିତି କରିବି?
ହଁ, ସେଇଟା ବି ସତ କଥା।
ସତ କଥାଟି, ପାଳିଆ ହବ?
ତାଙ୍କୁ କହୁନ।
ମୋର ଅଧାର ମନ ରହିଲେ ଅଧା ଭୁଲିଯିବି,
ଶଳା କି ଭଳିଆ ମୁଁ ପାଳିଆ ଆଣିଛି।
ମୋର ହେଇଟା ଦୋଷ ଟିକେ ରହୁଛି।
ହଉ ହଉ, ଟିକେ ଟିକେ ଧରିବୁ ଧନ ମୋର।
ଟିକେ ଟିକେ।
ହଁ, ଗୋଟେ ଚଉପଦୀ ଗାଉଛି, ଚଉପଦୀ।
ହଉ, ଦେଖି ଗାଇଲ କେମିତି କଣ ହବ। ହଁ ହଁ, ଗା ଗା ଗା।
ଲକ୍ଷ୍ୟ ଦେବ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ।
ହଁ ହଁ, ଦେଲୁ।
ଗାୟକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର ଆମର ବାଙ୍କା ଦାସ, ରସିକ ନାଗର ବାଙ୍କା ଦାସ।
ହଁ, କଣ ଲେଖିଲେ?
କଣ ଲେଖିଲେ? ଆହା, ବେଶ ବେଶ, କଣ ଲାଗିଲା ତମେ?
ବେଶ ହେଲା।
ଆହା, ଚମ୍ପକ ବରନାରେ ବରନାରେ, ଚମ୍ପକ ବରନାରେ, ଆହା କେଡ଼େ ଯାଉଛୁ ଚାଲି ଚମ୍ପକ ବରନାରେ।
ଏ
ହଁ, ଆ କିମ୍ପା ଯାଉଛୁ ଚାଲି ଚମ୍ପକ ହେଲା ହେଲାଟି?
ଆଉ ଟିକେ ହେଇଥାନ୍ତା।
ନା, ମାନ୍ଦା ଧରୁଛି ପେଣ୍ଡାଲ, ଆଉ ତାକୁ କଣ ମୁଁ କହିବି? ହଁ, ହେଲା। ଓହୋ, ଇଏ କାହାକୁ କମ ନୁହଁ। ସାଉଣ୍ଡ ମୋର କାନ ଫଟେଇ ଦଉଛି।
ସବୁଠୁ ଅଧିକା ଅଧିକା ଲାଗୁଛି।
କଣ କରିବି କହ, ମୋ ତ କର୍ମ ଭାଗ୍ୟ। ଆଚ୍ଛା, ଘରକୁ ଗୋଟିଏ କୁଣିଆ ଆସିଲେ ପାନ ଟିକେ ଦବା କି ବିଡ଼ିଟେ ଦବା କି ଥଣ୍ଡା ଟିକେ ଦବା, ସାଧାରଣ କାଣ୍ଡ ଜ୍ଞାନ ନାହିଁ ଏ ବଳଦର।
ହଁ। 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 ହଁ, ଅଛି।
ଆଇଁ ମାରି ପକେଇବି।
ସେମିତି କହନି, ଅଛି ନା। କହେ, ତମର କଣ ଦରକାର କହୁନ, ମୁଁ ଦେବି।
ତମେ ଯାହା ଦେଇପାରିବ, ଆମେ ପାଲା ଲୋକ, ଚୁଡ଼ା ଚିନି ଯାହା ସବୁ ଦେଲେ ଆମେ ଚଳେଇ ଦଉଛୁ।
ହଁ।
କଣ ଭାବିଛୁ କି ଚୁଡ଼ା ଭଜା ଆଗ ଖାଉଛୁ, ତାପରେ ଯୋଉ କାମ।
ହଁ। ହଁ, ତମ ଗ୍ୟାସ ହଉନି?
ମୋର ଗ୍ୟାସ କାହିଁକି, ଥଣ୍ଡା ଦଉନାହାନ୍ତି କି?
ହଁ ହଁ ହଁ, ହଉ, ଆଗ ଥଣ୍ଡା ଦେବେ, ଦଉଛି।
ହଁ ହଁ ହଁ, ଥଣ୍ଡା ଦବ?
ଥଣ୍ଡାଟା ପିଇ ଦିଅ। ହଁ, ତାପରେ ଗରମ ନବ।
କୋଉ ଥଣ୍ଡା?
ହେଁ, ଥମ୍ସ ଅପ ପିଇବ ନା ସ୍ପ୍ରାଇଟ୍ ପିଇବ?
କୋଉ ଥଣ୍ଡା? ମୋ ଥମ୍ସ ଅପଟା ଦେଲୁ, କଳା କଳା।
ହଁ, କଳା କଳା। ହଁ, ନିଅ, ଦଉଛି। କଣ?
What nonsense, idiot, rascal, ଜଳେ ତଳେ ସୋରିଷ ତେଲ, ରିଫାଇନ ତେଲ।
ହେଁ, ଆବେ ହେଗୁଡ଼ା କଣ ହବ? ହେ, ଆବେ କଣ ଗାଳି ଦଉଛୁ ନା କଣ? ଏମିତି କଣ ହଉଛୁ?
ଏଇଟା ମୋ ଭାଷା, ତୁ ଜାଣିପାରିବୁ ନାହିଁ।
ଏଇଟା କେମିତିକା ଭାଷା ତୋର?
ଏଇ ଭାଷାରେ ମୁଁ ତତେ ମାରିଦେବି।
ହେଁ, ଆବେ ଯାଉଛୁ ନା ଆଉ ଗରମ ନବୁ?
ବେଶୀ ପାଟି କରିବୁ,
ହଁ, ସେଇଟା କଣ?
ଢୋ ଢୋ ସେକିବି।
ହଁ, ଏବେ ଗରମ ଦଉଚିନି,
ଗଲା ଗଲା ଗଲା।
ଟେକା ମାରିବୁ ଆ ଏଟା। ଆବେ ସୁମି, ଏଇ ଫଟା ରସିକିଆଟା ତ ଧରମ ଭାଇ। ସବୁ ଜାଣିଗଲି, ସବୁ ବୁଝିଗଲି। ଆଲୋଚନା ପଡ଼ିଗଲା ସେହି ତୋ ଠାରୁ ସେ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ତତେ ଦେଇଛି ଶାଢୀ।
ଆରେ ବଡ଼ ରହିଚଡ଼ା ଘୁଷୁରି ମୋ ଗୋ। ଆରେ ପୋଡା ମୁହାଁଟି,
ଆବେ ସେମିତି କଣ ହଉଛି?
ମୋ ବାପର 4 ଦିନ ପଳେଇଲି, ଜୋଚାରେ ହେଇଗଲି।
ହଁ,
ମୋ ଭାଇକି ବାଡ଼େଇକି ତଡ଼ିଦେଲୁ।
ଆବେ ଏମିତି ମାଡ଼ ଖାଇଛି ଆଉ ଆସିବନି।
ସେ ବିଚରା 3 ଦିନ ହେଲା କିଛି ଖାଇ ନଥିଲା।
ହଁ
କଣ ଦିଟା ଦେଇଥାନ୍ତେ ଯୋଉଟେ ଖାଇବାକୁ।
ହଁ, ମୁଁ ଦେଇ ଦେଇଛି, ମାସେ ଯାକେ ଖାଇବା ଦରକାର ନାହିଁ ତାର।
ଆରେ ପୋଢା ମୁହାଁଟି, ମୋ ଭାଇକି ବାଡ଼େଇକି ତଡ଼ିଦେଲୁ ନା?
ହଁ ହଁ,
ତମ ଅଯୋଧ୍ୟାପୁରରେ କଣ ଚାଲିଛି ସବୁ?
କଣ ଆମ ଅଯୋଧ୍ୟାପୁରରେ କାହାର କିଛି ଭୁଲ ଭାଲେ ନାହିଁ, ସମସ୍ତଙ୍କର ଠିକ ଠାକ ଅଛି।
ହଁ, ଶୁଣିବୁ?
କଣ ଜାଣିଛୁ କହ, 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 କହ।
ଶୁଣିବୁ ତାହେଲେ? ତାହେଲେ କହୁଛି ଶୁଣେ। ରାମ ଭାଣିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ କରେ, ଆରେ ରଜ କରେ, ସୀତା ଦୋଚାରି କିମ୍ବା
ରାମ ତ ଅଟଇ ରାଜା, ରାଜା ହେଲେ ତାଙ୍କୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ
ଆରେ କି ବାଡ଼ିଆ ତୁ ଦଉଛୁ କିରେ ଦନେଇ? ଦେଖ ଦେଖ, ଝିଅଟା କେତେ କାନ୍ଦୁଛି, ତୁ କି ବାଡ଼ିଆ ଦଉଛୁ?
ତାର ଗଣ୍ଠି ଫଟେଇ ଦେବି। କଣ ଭାବିଲୁ କି ମତେ?
ମରିଗଲି ରେ ପକୋଡ଼ା তোমার ଖାଇ, ମରିଗଲି ରେ ପକୋଡ଼ା। ବିରି ହାତର ଭୁଆ ଉଠୁ ତ ନାହିଁ, ମରିଗଲି। ମୁଁ ତୋ ସହିତ ଆଉ ପାରିପାରିବିନି, ମୁଁ ଯାଉଛି।
କୁଆଡ଼େ?
ରାମଚନ୍ଦ୍ରଙ୍କୁ ସବୁ କଥା କହିବି।
ନାଇଁ ନାଇଁ
ସିଏ ତତେ ନେଇକି ଶୂଳିରେ ବସେଇ ଦେଲାଠୁ ତୁ ବାଡ଼ିଖିଆ ମରିବୁ, ମୁଁ ରାଣ୍ଡ ହେବି।
ନାଇଁ, ସେମିତି କର।